ଆଜି ବିଶ୍ୱ ଯୋଗ ଦିବସ। ସକାଳଠାରୁ ସାରା ବୌଦ୍ଧ ଜିଲ୍ଲାରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତେ ନିଜ ଘରେ ନିଜ ପରିବାର ସହିତ ଯୋଗ ପ୍ରାଣାୟାମ ଆଦି କରିଛନ୍ତି। ଜିଲ୍ଲାର ଅନେକ ସ୍ଥାନରେ ସ୍ୱଳ୍ପ ଲୋକଙ୍କୁ ନେଇ ସାମାଜିକ ଦୂରତା ବଜାୟ ରଖି ଯୋଗାଭ୍ୟାସ କରିବା ସହିତ ବିଶ୍ୱ ଯୋଗ ଦିବସ ପାଳନ କରିଛନ୍ତି। ଏହି ସମୟ ମଧ୍ୟରେ ସମସ୍ତେ ମାସ୍କ ବ୍ୟବହାର କରିଛନ୍ତି। ଦେଖନ୍ତୁ ଏରନ୍ ନ୍ୟୁଜ୍ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟ।